Jay Jagannath, I am Subhashree and welcome back to my channel Subhashree World. First of all, ସମସ୍ତଙ୍କୁ ମୋ ତରଫରୁ ହାପି ରଜ। ଆଣ୍ଡ ଯେହେତୁ ଏଇଟା ଝିଅମାନଙ୍କର ପର୍ବ, ରଜ ଝିଅମାନଙ୍କର ପର୍ବ, ତ ଯେହେତୁ ମୁଁ ଗୋଟେ ଝିଅ ସେଥିପାଇଁ ମୁଁ ବହୁତ ହି ଗର୍ବିତ। ଆଣ୍ଡ ଆମ ଓଡ଼ିଆ ସଂସ୍କୃତିର ଏ ପର୍ବଟା ତ ମୋତେ ବହୁତ ହି ଖୁସି ଲାଗେ ଆଣ୍ଡ ଆମେ ବହୁତ ହି ପର୍ବକୁ ଏନ୍ଜୟ କରନ୍ତି। ଆଉ ଚାଲନ୍ତୁ, ବେଶୀ କିଛି ନ କହିକି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଆଉ ଆଜି ମୁଁ କ'ଣ କ'ଣ କରୁଛି ସବୁ ଆପଣମାନଙ୍କ ସହିତ ସେୟାର କରିବି। ଯାହା ଯାହା ଛୋଟ ମୋଟ ପ୍ଲାନ୍ ଅଛି କି ଭିଡ଼ିଓ କରିବାର ଅଛି, ଫଟୋ ଉଠେଇବାର ଅଛି, ତ ସେସବୁ ସବୁ କିଛି ଆପଣମାନଙ୍କ ସହିତ ସେୟାର କରିବି। ଡେରି ନ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ତ ଡେରି ନ କରି ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍। ମିଠା ଖାଇବୁ ବାବୁନୁ? ମିଠା ଖାଇବୁ?
ଗାଇଜ୍, ଦେଖିପାରୁଥିବେ ଏଇଟା ହେଉଛି ଆମର ରଜବାଲା ସ୍ପେଶାଲ ପିଠା ଆଣ୍ଡ ଏଇଟାକୁ ପ୍ରେସର ବାଲା ପିଠା କୁହନ୍ତି, ବଟ୍ ଆମର ପୋଡ଼ ପିଠା ହେଇନଥିଲା, ବାକି ଚକୁଳି ପିଠା ହେଇଥିଲା ଆଉ ଏଇ ପିଠା ହେଇଥିଲା। ବହୁତ ହି ଟେଷ୍ଟି ଥିଲା, ବହୁତ ହି ବଢ଼ିଆ ଟେଷ୍ଟ ଥିଲା। ତାପରେ ପିଠା ଖାଇସାରିଲା ପରେ ପାନ ତ ନିହାତି, ରଜରେ ପାନ ତ ଖାଇବାଟା ମାଣ୍ଡେଟୋରି, ତ ସେଥିପାଇଁ ବାପା ବି ଆମ ପାଇଁ ପାନ ନେଇ ଆସିଲେ। ଆମେ ରଜରେ ପାନ ବି ଖାଇଲୁ ସଜେଇକି। ନିହାତି କମେଣ୍ଟ କରି କହିବେ ଆପଣମାନେ କେତେ ମଜାମସ୍ତି କଲେ, କେତେ ପାନ ଆଉ ରଜର ପିଠା ଖାଇଲେ।
ଆମେ ଏବେ ରେଡ଼ି ହେଇସାରିଛୁ। ତ ରେଡ଼ି ହେଇସାରିଲା ପରେ ଆପଣମାନଙ୍କୁ ଦେଖାଯାଉଥିବ ମୋ ଲୁକ୍ଟା। ତ ମୁଁ ଆପଣମାନଙ୍କୁ ଫୁଲ୍ ଲୁକ୍ ପୁରା ଦେଖେଇଦେବି ଆପଣମାନଙ୍କୁ ଆଉ ଥରେ। ସୋ କେମିତି ଲାଗୁଛି ନିହାତି କମେଣ୍ଟ କରିକି ଜଣେଇବେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖୁଛି ଆଜି ଆମ ତୋଟା, ଆମ୍ବ ତୋଟା। ଦେଖିପାରୁଥିବେ ଆପଣମାନେ, ଏଇଟା ହେଉଛି ଆମ ଆମ୍ବ ତୋଟା। ଆଉ ଏଇଠି ଆମେ ସବୁବେଳେ ଭିଡ଼ିଓ ବନାଉ, ରିଲ୍ସ ବନାଉ ଆଉ ଫଟୋ ବି ଉଠାଉ। ଆଉ ସେପଟରେ ମୋ ଦିଦି ଦେଖାଯାଉଛି। ଆଣ୍ଡ ଆପଣମାନେ ମୋତେ ନିହାତି କମେଣ୍ଟ କରି କହିବେ ମୋ ଲୁକ୍ଟା କେମିତି ଲାଗୁଛି ଆଜି। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି।
ତ ଏଇଟା ଥିଲା ମୋର ପହିଲି ରଜର ଲୁକ୍ ଆଉ ଡ୍ରେସଟା କେମିତି ଲାଗୁଛି ଆପଣମାନେ ନିହାତି କମେଣ୍ଟ କରି କହିବେ। ଏଇ ଡ୍ରେସର ଲିଙ୍କ ଆପଣମାନଙ୍କୁ ମୁଁ ଡେସ୍କ୍ରିପସନରେ ଦେଇଦେବି। ଆପଣ
କେମିତି ଲାଗିଲା ମୋ ଲୁକ୍ ଆପଣମାନେ ତ ନିହାତି କମେଣ୍ଟ କରିକି ଜଣେଇବେ। ଆଣ୍ଡ ମୁଁ ଆପଣମାନଙ୍କୁ କିଛିଟା ଆଣ୍ଡ ମୋ ଇନଷ୍ଟାଗ୍ରାମରେ ଯଦି ଆପଣମାନେ ଫଲୋ କରିନାହାନ୍ତି ତ ଯାଇକି ଜଲ୍ଦି ଜଲ୍ଦି ଫଲୋ କରିଦିଅନ୍ତୁ। ମୁଁ ଇନଷ୍ଟାଗ୍ରାମର ଲିଙ୍କ୍ ଆପଣମାନଙ୍କୁ ଲିଙ୍କ୍ ଦେଇଦେଇଛି ଡେସ୍କ୍ରିପସନରେ। ଆଉ ଡେରି ନ କରିକି ଜଲ୍ଦି ଜଲ୍ଦି ଫଲୋ କରିଦିଅନ୍ତୁ। ଆଣ୍ଡ ମୋ ଚ୍ୟାନେଲକୁ ଅଲସୋ ସବସ୍କ୍ରାଇବ୍ କରିବେ। ଆଣ୍ଡ ମୁଁ ଏବେ ରିଲ୍ସ ବନେଇବି, ଫଟୋ ଉଠେଇବି, ଦେନ୍ ଆପଣମାନଙ୍କ ସହିତ କଥା ହେଉଛି। ଟାଟା।
ଗାଇସ୍, ସେଠୁ ଆମେ ଫଟୋ ଉଠେଇକି ଆସିଲା ପରେ ଟିକେ ଘରକୁ ପଳେଇ ଆସିଥିଲୁ, କୋଲ୍ଡ ଡ୍ରିଙ୍କସ୍ ପିଇଥିଲୁ। ତ ଯେହେତୁ ରଜ ତ ସବୁ ଏମିତି ଲାଗି ରହିବ, କୋଲ୍ଡ ଡ୍ରିଙ୍କସ୍, ପିଠା ପଣା ଏସବୁ। ତ ସେଇ ଭିତରେ ଆମର ରୋଷେଇ ବି ଷ୍ଟାର୍ଟ ହେଇଯାଇଥିଲା। ଯେହେତୁ ଦିଦି ମଟନ୍ ଖାଇବନି, ତ ସେଥିପାଇଁ ତା ପାଇଁ ଚିକେନ୍ ହେଇଥିଲା। ଆଣ୍ଡ ଆମ ଘରେ ଆଜି ମଟନ୍ ବି ହେଇଥିଲା, ତ ସେଥିପାଇଁ କି ମଟନ୍କୁ ଆମେ ବଢ଼ିଆ ସେ ଏନ୍ଜୟ କରିବୁ ଆଣ୍ଡ ମୋ ଦିଦି ବି ତା ଚିକେନ୍କୁ ଏନ୍ଜୟ କରିବ। ତ ଚାଲନ୍ତୁ ଦେଖିବା ଆମର ମଟନ୍ଟା କେମିତି ହେଇଛି। ଦେନ୍ ଆମର ଭାତ ବଢ଼ା ହେଇଗଲା ଆଣ୍ଡ ମୁଁ ଏଇଟା ଏକା ଖାଉନି, ମୋ ଭାଇ ବି ମୋ ସହିତ ଖାଉଥିଲା। ଦେନ୍ ଚିକେନ୍ ମଟନ୍ର ଟେଷ୍ଟ ବହୁତ ହି ୟମି ଥିଲା ଆଣ୍ଡ ବାପା ବନେଇଥିଲେ, ବହୁତ ହି ଟେଷ୍ଟି ଥିଲା।
ଏଇଟା
ନେକ୍ସଟ ଡେର ଭିଡ଼ିଓ ମାନେ ରଜ ସଂକ୍ରାନ୍ତିର ଭିଡ଼ିଓ। ଆମେ ଯାଇଥିଲୁ ଜଣଙ୍କ ଗୋଟେ ରିଲେଟିଭ୍ସଙ୍କ ଘରକୁ।
ଗାଇସ୍,
ତାପରେ ବି ମୋ ଦେହଟା ଟିକେ ଖରାପ ଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରିପାରିନଥିଲି। ବଟ୍ ଏଇଟା ଥିଲା ଥାର୍ଡ଼ ରଜ ମାନେ ଲାଷ୍ଟ ରଜର ଭିଡ଼ିଓ। ତ ଆମେ ଯାଇଥିଲୁ ଟିକେ ମେଳା ବୁଲିବା ପାଇଁ ଆଉ ରଜରେ ବହୁତ ସାରା ମେଳା ପଡ଼େ, ତ ସେଥିପାଇଁ ଆମେ ଯାଇଥିଲୁ ମେଳା ବୁଲିବା ପାଇଁ। ଆଉ ୟାର ଡେକୋରେସନ୍ ବହୁତ ହି ବଢ଼ିଆ ଥିଲା, ଆପଣମାନେ ତ ଦେଖିପାରୁଥିବେ ତାର ଡେକୋରେସନ୍।
ମେଳା
ତାର ପହଞ୍ଚୁ ପହଞ୍ଚୁ ଫାଷ୍ଟ ଆମ ଭଗବାନଙ୍କର ଦର୍ଶନ କରି ଆସିଲୁ ଆଉ ଭଗବାନଙ୍କୁ ବହୁତ ସୁନ୍ଦର ସଜା ହେଇଥିଲା, ତାଙ୍କର ପେଣ୍ଡେଲ ପାଖରୁ ବହୁତ ହି ସୁନ୍ଦର ହେଇଥିଲା। ଦେନ୍ ଆମେ ମେଳାକୁ ଯାଇ ଗଲୁ ଆଉ ଗାଇସ୍, ଲାଇଟ୍ ଡେକୋରେସନ୍ ବହୁତ ହି ସୁନ୍ଦର ଥିଲା ଆଣ୍ଡ ମସ୍ତ ଥିଲା। ମାନେ କହିବାକୁ ଗଲେ ଫାଷ୍ଟ ଟାଇମ୍ ମୁଁ ଦେଖିଲି ଏତେ ସୁନ୍ଦର ଡେକୋରେସନ୍ ହେଇଥିଲା, ଯେମିତି କିଛି ଗୋଟେ ମ୍ୟାରେଜ୍ ଫ୍ୟାରେଜ୍ ଫଙ୍କସନ୍ ହେଲେ ଯେମିତି ଡେକୋରେସନ୍ ହୁଏ, ସେମିତି ହିଁ ଡେକୋରେସନ୍ ହେଇଥିଲା। ବାକି ବେଶୀ କିଛି ଦୋକାନ ବଜାର ନଥିଲେ ବି ଡେକୋରେସନଟା ପାଇଁ ମନ ପୁରା କିଣି ନେଉଥିଲା, ବହୁତ ଖୁସି ଲାଗିଲା।
ବହୁତ
ଆଉ ସେଠି ବି ମେଲୋଡ଼ିର ଆୟୋଜନ ହେଇଥିଲା।
ହଁ,
ହଁ, ସେଠି ଆହୁରି ଗୋଟେ ସୁନ୍ଦର ଆଟ୍ରାକ୍ଟିଭ ଜିନିଷଟେ ହେଇଥିଲା, ଯୋଉଟାକି ସେଲ୍ଫି ପଏଣ୍ଟ ଟାଇପ୍ର ହେଇଥିଲା। ତ ସେଠି ସମସ୍ତେ ଫଟୋ ଉଠାଉଥିଲେ ଆଉ ସେଠି ବହୁତ ହି ଭିଡ଼ ଥିଲା, ଲାଇନ୍ ଲଗେଇବାକୁ ପଡ଼ୁଥିଲା ଗୋଟେ ଦୁଇଟା ଫଟୋ ଉଠାଇବା ପାଇଁ। ବାକି ବହୁତ ହି ସୁନ୍ଦର ଫଟୋ ବି ଉଠାଇ ସାରିଲା ପରେ ଆମେ ପଳେଇ ଆସିଥିଲୁ ଟିକେ ପୁଣି ବୁଲିବା ପାଇଁ, ଦୋକାନ ବଜାର ସବୁ ଦେଖିବା ପାଇଁ କି।
ଦି ଚାରିଟା ଫଟୋ
ତ ଦିଦି ଚାଲି ଆସିଲା ଏଠି ଗ୍ଲାସେସ୍ ଦେଖିବା ପାଇଁ। ସେ ଦେଖିକି ଟ୍ରାଏ କଲା, ତାକୁ ଭଲ ମାନୁଥିଲା, ବଟ୍ ତାର ଟିକେ ଟିକେ ବଙ୍କା ଲାଗିଲା, ତ ସେଥିପାଇଁ ସେ ସେଇଟା ଆଣିଲାନି। ତାପରେ ପୁଣି କିଛିଟା ଟ୍ରାଏ କରୁଥିଲା ଆଣ୍ଡ ଆମେ ଦୁଇ ଜଣ ମିଶିକି ବି ଟ୍ରାଏ କଲୁ। ମୁଁ ବି ଭାବିଲି କି ମୁଁ ବି ନେବି ବୋଲି, ବଟ୍ ମୋତେ ବି ସେମିତି ଟିକେ ଭଲ ଲାଗୁଥିଲା, ସୁଟ୍ କରୁଥିଲା, ବଟ୍ ଟିକେ ବଙ୍କା ଲାଗୁଥିଲା, ସେଥିପାଇଁ ମୁଁ ଆଣିଲିନି।
ଏପଟେ
ଆସି ଦେଖେ ତ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଥିଲା, ତ ସମସ୍ତେ ଡ୍ୟାନ୍ସ କରୁଥିଲେ କୁନି କୁନି ପିଲାମାନେ, ଆଉ ଏପଟରେ ସବୁ କୁନି କୁନି ପିଲାମାନେ ଦୋଳି ଖେଳୁଥିଲେ। ମୋତେ ତ ଏଇ ଦୋଳିଟା ଦେଖି ବହୁତ ସୁନ୍ଦର ଲାଗିଲା, ବଟ୍ ମୁଁ ବସି ପାରିଲିନି। ତାପରେ ଆମେ ପଳେଇ ଆସିଥିଲୁ, ଟିକେ ଖାଇଥିଲୁ ଚୁଇସ୍କି, ତାପରେ ଖାଇଥିଲୁ ଆଇସ୍କ୍ରିମ୍। ସେଠି ତ କିଛି ବେଶୀ ଦୋକାନ ନଥିଲା, ବଟ୍ ଗୁପଚୁପ୍ ବି ଖାଇଥିଲୁ, ତାର ଭିଡ଼ିଓ ମୁଁ ନେଇପାରିନଥିଲି।
ଏତିକି
ଥିଲା video, it's all about Raja. ତ ରଜରେ ମୁଁ କ'ଣ ମଜାମସ୍ତି କଲି ଆପଣମାନଙ୍କ ସହିତ ସେୟାର କଲି। ମାନେ କେମିତି ସେଲିବ୍ରେଟ୍ କଲେ କମେଣ୍ଟରେ ତ ନିହାତି ଜଣେଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। Thank you.